ମହାଆଡମ୍ବରରେ ପାଳିତ ହେଲା ବିହାରୀମାନଙ୍କ ଗଣପର୍ବ ଛଟ ପୂଜା। ଦୀର୍ଘ 2 ବର୍ଷର କରୋନା କଟକଣାର ବ୍ୟବଧାନ ପରେ ହର୍ଷ ଉଲ୍ଲାସ ସହିତ ପାଳିତ ହେଲା ଉତ୍ତର ପୂର୍ବ ଭାରତ ତଥା ବିହାରୀ ସମ୍ପ୍ରଦାୟର ଆଶା ଓ ବିଶ୍ୱାସର ଗଣପର୍ବ ଛଟ ପୂଜା। ରାଉରକେଲା ସହର ତଥା ସୁନ୍ଦରଗଡ଼ ଜିଲ୍ଲାର ବିହାରୀ ସମ୍ପ୍ରଦାୟର ଗତକାଲି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ପରେ ଆଜି ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ଆରାଧନା ସହିତ ନିଜ ନିଜର ମନସ୍କାମନା ପୂରଣ ନିମନ୍ତେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ। ଗତକାଲିର ସୂର୍ଯ୍ୟାସ୍ତ ପୂର୍ବରୁ ବ୍ରାହ୍ମଣୀ ନଦୀର କୂଳେ କୂଳେ ଏବଂ ଡିଏଭି ପୋଖରୀ କୂଳରେ ଉପବାସ କରିଥିବା ଏବଂ ବ୍ରତଧାରୀମାନେ ସୂର୍ଯ୍ୟଙ୍କୁ ଦୁଗ୍ଧ ଓ ଫଳ ଅର୍ପଣ ସହିତ ଅରାଘ ବା ଅର୍ଘ୍ୟ ଅର୍ପଣ ସହିତ ବାଣ ଓ ବାଜା ବଜାଇ ଆରାଧନା କରିଥିଲେ ଏବଂ ପରିବାରର ମଙ୍ଗଳ କାମନା କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ। ଆଜି ଭୋର ସମୟରେ ସୂର୍ଯ୍ୟଙ୍କୁ ସେହିପରି ଭାବରେ ଅର୍ଘ୍ୟ ଅର୍ପଣ କରି ଆରାଧନା କରିଥିଲେ। ବିଭିନ୍ନ ଛଟ ପୂଜା କମିଟି ତରଫରୁ ନଦୀ ଓ ପୋଖରୀ କୂଳରେ ସୁସଜ୍ଜିତ ତୋରଣରେ ନିର୍ମାଣ କରାଯାଇ ଓଷା ବା ବ୍ରତ ରଖିଥିବା ବ୍ରତଧାରୀମାନଙ୍କର ସହଯୋଗୀମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।
आपका नाम और कहाँ से आए हैं?
हूँ, मैं राजगांगपुर से आई हूँ, विद्याधर की बेटी हूँ।
ये क्या चीज़ के लिए आए हैं? आज जो छठ पर्व है, छठ माँ का पर्व है, उसका विषय में हम लोग कुछ बताइए।
हम लोग का बिहारी लोग का बहुत बड़ा पर्व है। हम लोग सबसे महापर्व यही है, छठ पूजा ही है।
उसका कारण बताइए, क्यों करते हैं पूजा?
हम लोग सुहागन के लिए ही, बाल बच्चा के लिए अपना करते हैं, पति के लिए मनोकामना पूरा होता है। इनका महिमा है बहुत अपरम्पार है।
तो अभी क्या क्या प्रोग्राम है आपको?
हम लोग का छठ हो रहा है यहाँ पर। घर में जाके कोसी करेंगे, दो कोसी। उगते हुए सूरज को अर्घ दिया हमें, कल हम लोग उगते हुए सूरज को अर्घ देंगे।
आज कौन सा अर्घ है?
पहला अर्घ हम लोग का उगते हुए सूरज को अर्घ देंगे।
अच्छा, और कल कुछ कार्यक्रम है आपका?
ରାଉରକେଲାରୁ ଶୈଳେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ,
अभी घर में जाके हम कोसी का तैयारी करेंगे।
Thank you.